ଆଜି ଆମର ମର୍ଦ୍ଦରାଜ ହାଇସ୍କୁଲ ଯେଉଁଟା ସ୍ମାର୍ଟ କ୍ଲାସ୍ ହେଇଥିଲା, ତାକୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ସେଠି ବୁଲି ଦେଖିଲୁ। ତାକୁ ବିଭିନ୍ନ ଆଉ କିଛି କିଛି ସମସ୍ୟା ରହିଯାଇଛି, ତାକୁ ମଧ୍ୟ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର କଲେଜରେ, କବିସୂର୍ଯ୍ୟନଗର କଲେଜରେ ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୁବ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ହେଇଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମରେ ଯୋଗ ଦେଲି ଏବଂ ଆମର କଲେଜର ଛୁଆମାନଙ୍କ ସହିତ ଭେଟି ସେମାନଙ୍କର ସମସ୍ୟା ବୁଝିଲି। ସେମାନଙ୍କର ଗୋଟେ ଡିମାଣ୍ଡ ରହିଛି ସାଇକେଲ ଷ୍ଟାଣ୍ଡ ପାଇଁ, ତାକୁ ମଧ୍ୟ ବିଧାୟିକା ଆଞ୍ଚଳିକ ଫାଣ୍ଡିରୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ। ରିଷିପୁରରେ ମଧ୍ୟ ସ୍ମାର୍ଟ କ୍ଲାସ୍ ଦେଖିବା ପାଇଁ ସ୍କୁଲର ପ୍ରୋଗ୍ରାମ ରହିଥିଲା ଏବଂ ସେଇଥିରେ କୁନି କୁନି ଛୁଆମାନଙ୍କ ସହିତ ମିଶିକି MDM ତାଙ୍କ ସହିତ ଖାଇଲି ଏବଂ ଦେଖିବାକୁ ପାଇଲି ଯେ ସେ କିଭଳି ଭାବରେ ତାଙ୍କୁ ଖାଦ୍ୟ ପରସା ଯାଉଛି। ଚାଉଳ ଏସବୁ କଥା ଦେଖିଲା ବେଳେ ସବୁ ଠିକ୍ଠାକ୍ ଥିଲା, ଭଲ ଭାବରେ ତାକୁ ମେଣ୍ଟେନ୍ କରିକି ଦେଉଛନ୍ତି।